ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଅଞ୍ଚଳରେ ଯୋଗାଣର ସାମଗ୍ରୀ ବାଟମାରଣା ନେଇ ଅଭିଯୋଗ ଆସିଛି। 102 ଆମ୍ବୁଲାନ୍ସ ଚାଉଳ ଚୋରାଚାଲାଣ କରୁଥିବା ଧରାପଡ଼ିବା ପରେ ହଇଚଇ ସୃଷ୍ଟି ହୋଇଛି। ସୋମବାର ଦିନ ଠିକାଦାର ଏବଂ ଯୋଗାଣ ଅଧିକାରୀଙ୍କୁ ହାତ କରି ଆମ୍ବୁଲାନ୍ସ ମାଧ୍ୟମରେ ଚାଉଳ ଚୋରାଚାଲାଣ କରୁଥିବା ସମୟରେ ଖୁଚୁରା ବ୍ୟବସାୟୀମାନେ ଧରାପଡ଼ିଥିଲେ। ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କ ସହାୟତାରେ ସୂତା ବସ୍ତା ବଦଳରେ ଜରି ବସ୍ତାରେ ବାନ୍ଧି ଆମ୍ବୁଲାନ୍ସରୁ ଚାଉଳ ବାହାର କରୁଥିବା ଏବଂ ଭର୍ତ୍ତି କରୁଥିବାର ଭିଡିଓ ଭାଇରାଲ ହୋଇଛି। ଖୁଚୁରା ବ୍ୟବସାୟୀମାନେ ଅସ୍ଥାୟୀ ଭାବରେ ବାହାରେ ଥିବା ଡିପୋଗୁଡ଼ିକୁ ସମର୍ଥନ କରୁଛନ୍ତି। ଅଭିଯୋଗ ହେଉଛି ଯେ ଠିକାଦାରମାନେ ଦୋକାନ ଖୋଲିବା ସମୟରେ ଗ୍ରାହକଙ୍କଠାରୁ ଚାଉଳ ଚୋରାଚାଲାଣ କରୁଛନ୍ତି। ଅଭିଯୋଗ ହେଉଛି ଯେ ଖୁଚୁରା ବ୍ୟବସାୟୀମାନେ ସଂଘ ମାଧ୍ୟମରେ ଠିକାଦାରମାନଙ୍କୁ ଦେଇ ବାହାରେ ଚାଉଳ ଚୋରାଚାଲାଣ କରୁଛନ୍ତି। ଭାଇରାଲ ଭିଡିଓ ସମ୍ପର୍କରେ ପୁଲିସ ଏବଂ ଯୋଗାଣ ବିଭାଗ ପ୍ରମାଣ ପ୍ରଦାନ କରିବା ସତ୍ତ୍ୱେ ଯୋଗାଣ ଅଧିକାରୀ ସଞ୍ଜୟ ଦର୍ଶନ ଦାସ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯେଉଁଥିରେ ଗର୍ଭବତୀ ମହିଳାମାନେ ଯାଆନ୍ତି, ସେହି ଆମ୍ବୁଲାନ୍ସରେ ଚାଉଳ ଚୋରାଚାଲାଣ ଘଟଣା ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି ଏବଂ ଏହି କଥା ଜାଣିବା ପରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ପ୍ରତିକ୍ରିୟା ମଧ୍ୟ ନିଆଯାଇଛି। ସେ କହିଛନ୍ତି, ଯଦି ଏମିତି କିଛି ହୋଇଥାଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଠିକାଦାରଙ୍କ ସମ୍ପୃକ୍ତି ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦାବି ହୋଇଛି।
ଦେଖିବାକୁ ମିଳୁଛି ଯାହାକି ଆମ୍ବୁଲାନ୍ସରେ ଚାଉଳ ବୁହା ହେଉଛି, ଯେଉଁ ରାସନ ଚାଉଳ ବୁହା ହେଉଛି।
ନାଇଁ, ଦେଖନ୍ତୁ, ଏଗେନ୍ ସେମ୍ କଥା ମୁଁ କହିବି, ଯେଉଁଠି ବି ଏ ପ୍ରକାର କିଛି ବି ଭୁଲ ହେଉଛି ସେ ଜାଗାରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା। ଆମେ ଇନକ୍ୱାରି ରିପୋର୍ଟ କରେଇ ଆକ୍ସନ୍ ନେବା, କିନ୍ତୁ ଷ୍ଟ୍ରିକ୍ଟ ଆକ୍ସନ୍ ହେବ। କୌଣସି ଏ ପ୍ରକାର କାମ
ଗାଡ଼ି ଏପର୍ଯ୍ୟନ୍ତ ନାହିଁ ସାର୍,
ତା ବିଷୟରେ ଆମେ ବ୍ୟବସ୍ଥା।
ସାର୍, ଅନେକ ସମୟରେ ଅଟୋରେ ମଧ୍ୟ ବୁହା ହେଉଛନ୍ତି ଯାହା।
ମୁଁ ଯେମିତି କହିଲି, ମହାପ୍ରଣାୟନ ଭେହିକଲର ଯାହା ବି ରିକ୍ୱାରମେଣ୍ଟ ଅଛି ଆମେ ତାର ଜଲ୍ଦି ବ୍ୟବସ୍ଥା କରିବା, ମାସେ ଭିତରେ ବ୍ୟବସ୍ଥା କରିବା।
କୃଷ୍ଣପ୍ରସାଦରେ ସାର୍, କୃଷ୍ଣପ୍ରସାଦ ଗୋଟିଏ ଆମ୍ବୁଲାନ୍ସ ଅଛି, 70-80 ହଜାର ଲୋକ ଅଛନ୍ତି, ନିର୍ଭର ଗୋଟିଏ ଆମ୍ବୁଲାନ୍ସ। ତା ବିଷୟରେ କ'ଣ ସାର୍ ସୁବିଧା କେମିତି କ'ଣ?
ଯେମିତି ମୁଁ କହିଲି, ଆମେ ଏଟାକୁ ଯେହେତୁ ଏଇଟା ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ପ୍ରୋବ୍ଲେମ୍ ଅଛି, ତାକୁ କେମିତି ଆମେ ଅଧିକା ବଢ଼େଇ ପାରିବା, ଲୋକଙ୍କୁ କେମିତି ସଂଯୋଗୀକରଣ କରିପାରିବା ମେନ୍ ହସ୍ପିଟାଲ ସହିତ, ସେ ବିଷୟରେ ଶୀଘ୍ର ଡିସିଜନ୍ ନେବା। ମହାପ୍ରଣାୟନ ଆମ୍ବୁଲାନ୍ସ ଏ ବିଷୟରେ ଆମେ। Thank you.
Bureau report, JBR ସମାଚାର।